ନମସ୍କାର, ଆପଣଙ୍କୁ ଅନିତାସ୍ କିଚେନରେ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ରଜ ଉପଲକ୍ଷେ ପୋଡ଼ ପିଠାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିଦେବା ତାର ରେସିପି। ତ ଏଠି ମୁଁ 1 କିଲୋର ଅରୁଆ ଚାଉଳ ନେଇଛି, ତାକୁ ଭିଜେଇକିନା 3ରୁ 4 ଘଣ୍ଟା ରଖି ନେଇଥିଲି। ତ ଏବେ ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଭିଜିଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ତାର ପାଣି ସବୁ ନିଗାଡ଼ି ନେବା। ପାଣି ନିଗିଡ଼ି ସାରିଲା ପରେ ଆମେ ଗୋଟେ ଶୁଖିଲା କପଡ଼ାରେ ଦେଖନ୍ତୁ ଏଇଭଳି ଭାବରେ ଫ୍ୟାନ୍ ତଳେ ଆମେ ତାକୁ ଟିକେ ଶୁଖେଇ ନେବା। ଦେଖନ୍ତୁ, ଏଠି ଚାଉଳ ମୋର ଭଲ ଭାବରେ ଶୁଖି ଯାଇଛି। ତ ଏଠି ମୁଁ ତାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇ ନେଇଛି। ତ ଏବେ ମୁଁ ତାକୁ ଗୁଣ୍ଡ କରିନେବି। ତ ଏପଟେ ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି, ସେଥିରେ କିଛି ରିଫାଇଣ୍ଡ ତେଲ ଦେଇକି ତାକୁ ଏପଟେ ଭଲ ଭାବରେ ଗରମ କରିନେବା। ଗରମ କରିବା ଦ୍ୱାରା କଦଳୀ ପତ୍ରଟା ଭଲ ଫାଟି ନଥାଏ। ତ ଦେଖନ୍ତୁ, ଏଠି ଭଲ ଭାବରେ ତେଲ ଲଗେଇ ନେଉଛି। ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାକୁ ଏଇଭଳି ଭାବରେ ସେକି ନେଉଛି। ଏଇଭଳି ଭାବରେ ଆମେ ସବୁ ପତ୍ର ଗୁଡ଼ାକ ସେକି ନେବା। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଏଇ କପ୍ରେ 2.5 କପ୍ର ପାଣି ଦେଇ ଦେଇଛି। ଏଇଟା ହେଉଛି କଫି ମଗ୍, ତ ଆପଣମାନେ ସେଇ ମଗ୍ରେ ମାପିକି ନେଇପାରିବେ। ତ ଏଠି ଦେଖନ୍ତୁ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, କିଛି ଅଦା କୋରା ଆଉ କିଛି ତେଜପତ୍ର ମୁଁ ନେଇଛି। ଏବେ ଆମେ ତାକୁ ସବୁ ପାଣିରେ ଦେଇଦେବା। ଏଠି ମୁଁ 1 ଚାମଚ ଲୁଣ ୟୁଜ୍ କରିଛି। ତ ଏଠି ମୁଁ ପାଣି ଟିକେ କମ୍ ୟୁଜ୍ କରିଛି, କାରଣ ମୁଁ ଏଥିରେ କ୍ଷୀର ଆଡ଼୍ କରିବି। ତ ଆପଣମାନେ ଯଦି କ୍ଷୀର ଆଡ଼୍ ନ କରିବେ, ତ ଆଉ 1 କପ୍ ଆପଣ ପାଣି ଦେଇଦେବେ। ତ ଦେଖନ୍ତୁ, ଏଠି ଆମେ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ନେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି କିଛି ଗୁଡ଼ ଆଡ଼୍ କରିନେଉଛି। ଏଠି ମୁଁ 600 ଗୁଡ଼ ନେଇଛି। 1 କିଲୋ ଚାଉଳରେ ମୁଁ 600 ଗୁଡ଼ ଆଡ଼୍ କରିଛି। ତ ଆମେ ଏବେ ଗୁଡ଼କୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗୁଡ଼ ଯେପର୍ଯ୍ୟନ୍ତ ମେଲ୍ଟ ହେଇଯିବ, ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଗୁଡ଼ ମେଲ୍ଟ ହେଇଯାଇଛି। ତ ଏବେ ଆମେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ବହୁତ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଥିରୁ ମୁଁ 4 ଡଙ୍କି ଏବେ ସେ ପାଣିଟା କାଢ଼ିକି ରଖିନେବି। ଯଦି ଆମର ପଛରେ ଦରକାର ପଡ଼ିଲା, ତ ସେଥିରେ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି ହାଫ୍ ଲିଟର। ତ ଏଥିରେ ମୁଁ ଆଡ଼୍ କରିବି 400 ମିଲିଲିଟର କ୍ଷୀର ଆଡ଼୍ କରିବି। ଦେଖନ୍ତୁ, ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ପକାଇଲେ ତାର ଟେଷ୍ଟଟା ଟିକେ ଅଧିକା ଭଲ ଆସିଥାଏ। ଯଦି ଆପଣମାନେ ନ ଚାହାନ୍ତି କ୍ଷୀର ପକାଇବା ପାଇଁ, ତ କେବଳ ପାଣି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ନଡ଼ିଆ ନେଇଛି। ଗୋଟେ ନଡ଼ିଆର ହାଫ୍ ମୁଁ କୋରିକି ପକାଇଛି, ଆଉ ହାଫ୍ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଛି। ତ ଦେଖନ୍ତୁ, ଏଠି ଭଲ ଭାବରେ ନଡ଼ିଆକୁ ଦେଇ ଦେଇକି ତାକୁ ମିକ୍ସ କରିନେବା। ତ ଏଠି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ଆସିଲାଣି। ତ ଏଠି ମୁଁ 1 ଚାମଚର ଗୁଆ ଘିଅ ଆଡ଼୍ କରିନେଉଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି ଫୁଟିବାର। ତ ଏଠି ମୁଁ ଦେଖନ୍ତୁ, ଚାଉଳ ଗୁଣ୍ଡ କରିକି ତାକୁ ଏମିତି ଭାବରେ ପ୍ୟାକ୍ କରିକି ମୁଁ ଫ୍ରିଜରେ ରଖିନେଇଥିଲି। ଯେଉଁ ଟାଇମ୍ରେ ମୁଁ ଗୁଣ୍ଡ କରିଥିଲି, ତ ସେବେଠୁ ମୁଁ ଏମିତି ପ୍ୟାକ୍ କରିକି ତାକୁ ଫ୍ରିଜରେ ରଖିନେଇଥିଲି। ତ ଏବେ କାଢ଼ିକି ଆଣିଲି। ତ ଏଠି ଆମେ ତାକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ତ ଏଇ ଜାଗାରେ ଆମକୁ ଟିକେ କେୟାରଫୁଲି କରିବାକୁ ପଡ଼ିବ, କାରଣ ବହୁତ ଜଲ୍ଦି ଜଲ୍ଦି ହାତ କରି ଚଲେଇବା ପାଇଁ ପଡ଼ିବ, କାହିଁକିନା ଏଠି ଗୋଟା ହେଇଯାଇଥାଏ। ତ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସଟାକୁ ଟିକେ ଜଲ୍ଦି କରିବେ। ଦେଖନ୍ତୁ, ଧୀରେ ଧୀରେ ଆମେ ଏମିତି ପକେଇକି ତାକୁ ମିକ୍ସ କରିନେବା।
ତ ଏଠି ଦେଖନ୍ତୁ, ମୋତେ ଲାଗିଲା ଆଉ ଟିକେ ମୋତେ ପାଣି ଦରକାର ପଡ଼ିବ, ଯେଉଁଟା ମୁଁ କାଢ଼ିକି ରଖିଥିଲି, କାରଣ ମୋର ଆହୁରି ବି ଚାଉଳ ଗୁଣ୍ଡ ଥିଲା। ତ ଏଠି ମୁଁ ଆଡ଼୍ କଲି ଆଉ ଚାଉଳ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଚୁନାକୁ ଆମେ ଏମିତି ଅଳ୍ପ ଅଳ୍ପ ପକାଇକି ମିକ୍ସ କରିବା। ଅଳ୍ପ ଅଳ୍ପ ପକାଇକି ମିକ୍ସ କରିବା ଦ୍ୱାରା ବହୁତ ଇଜି ହୋଇଥାଏ। ତ ଦେଖନ୍ତୁ, ଆମେ ଏମିତି ମିକ୍ସ କରିନେବା ସବୁଗୁଡ଼ାକ। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଇଟା ଆମର ହେଇଗଲା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଠି ଦେଖନ୍ତୁ, କଦଳୀ ପତ୍ରରେ ସେକିକି ରଖିଥିବା କଦଳୀ ପତ୍ରରେ ଆଉ ଥରେ ମୁଁ ଗୁଆ ଘିଅ ଟିକେ ଲଗେଇ ନେଉଛି। ଗୁଆ ଘିଅ ଲଗାଇବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସିଥାଏ। ତ ଏଠି ମୁଁ ଗୋଟେ ପିତ୍ତଳ ବାସନ ନେଇଛି, ଟିକେ ମୋଟା ଥିବା ବାସନ ଆପଣ ୟୁଜ୍ କରିବେ। ତ ଏଠି କଦଳୀ ପତ୍ର ମୁଁ ଏମିତି ସାଇଜ୍ କରିକି ଚାରିପଟେ ଲଗେଇ ନେଉଛି। ଭଲ ଭାବରେ ଆମେ ଚାରିପଟେ କଦଳୀ ପତ୍ର ଦେଇଦେବା। ତ ଏବେ ଆମେ ଏ ଯେଉଁ ଜନ୍ତୁଣି ପ୍ରିପେୟାର କରିଥିଲେ, ତ ଏଥିରେ ଆମେ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଏଇଟା ଗରମ ଥିବ, ଆପଣ କେୟାରଫୁଲି ତାକୁ ଏମିତି ପ୍ରେସ୍ କରିବେ। ତ ଏଠି କିଛି ଘିଅ ନେଇକି ହାତରେ ତାକୁ ଏମିତି ଧୀରେ ଧୀରେ ପ୍ରେସ୍ କରିନେବେ। ଦେଖନ୍ତୁ, ତା ଉପରେ କିଛି ଘିଅ ଲଗେଇଦେବା ଆଉଥରେ। ଦେଖନ୍ତୁ, ଏଠି ଭଲ ଭାବରେ ଏଇଭଳି ଭାବରେ କରିନେବା ଆମେ। ତାପରେ ଏଠି କିଛି କାଟିକି ରଖିଥିବା ନଡ଼ିଆକୁ ଭଲ ଭାବରେ ଦେଇନେବା ଆଉ ତାକୁ ଟିକେ ଟିକେ ପ୍ରେସ୍ କରିନେବା। ତ ଏଇଟା ଏବେ ହେଇଗଲା। ଏବେ ଆମେ କଦଳୀ ପତ୍ର ଦ୍ୱାରା ତାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ପ୍ୟାକ୍ ହେଇଗଲା। ତ ଏଇଟାକୁ ମୁଁ ଯେହେତୁ ଚୁଲିରେ କରୁଛି, ତ ଏଠି ମୁଁ ଟିକେ ଚୁଲି ଜାଳି ନେଇଥିଲି। ତ ଆମେ ଏଠି ନିଆଁକୁ ପ୍ରଥମେ ଆଉ ଉପରେ ବି ଦେଇନେବା। ଆପଣମାନେ ଚାହିଁଲେ ଗ୍ୟାସ୍ରେ କରିପାରିବେ। ଗ୍ୟାସ୍ରେ ଆପଣମାନେ ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ଆପଣମାନେ ରଖିପାରିବେ। ତ ଯେହେତୁ ମୁଁ ଏଠି ଚୁଲି ୟୁଜ୍ କରୁଛି, ତ ଉପର ଆଉ ତଳ ନିଆଁ ରହିବ, ତ ସେଥିଲାଗି ଯେହେତୁ ଏଇଟା ଜଳିବନି, ତ ମୁଁ ଗୋଟେ ଘଣ୍ଟାର ଟାଇମ୍ ମୋତେ ଲାଗିଥିଲା। ତ ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ତା ସବୁ ଅଙ୍ଗାର ଗୁଡ଼ାକ କାଢ଼ିକି ନିଆଁ ଏମିତି ଉପରେ ଦେଇନେବା। କେୟାରଫୁଲି କରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ନିଆଁ ଦେଇଦେଇଛି। ତାପରେ ଆମେ ତାକୁ ଚୁଲିରେ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ତ ଆମେ ଜଳୁଥିବା ଚୁଲିରେ ଏଟାକୁ ଦେବାନି। ଏଠି ଦେଖନ୍ତୁ, ଧୀରେ ଧୀରେ ଜଳୁଛି। ତ ଏଇଟାକୁ ମୁଁ ଏବେ ବନ୍ଦ କରିନେବି, କାରଣ ଜଳୁଥିବା ଚୁଲିରେ ଦେଲେ ସେଇଟା ପୋଡ଼ିଯିବ। ତ ଆମେ କୁହୁଳା ନିଆଁରେ ତାକୁ ଘଣ୍ଟେ ପର୍ଯ୍ୟନ୍ତ ବସେଇ ନେବା। ତ ଦେଖନ୍ତୁ, ଏଠି ଘଣ୍ଟେ ପରେ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ଭଲ ଭାବରେ ହେଇଗଲାଣି। ତ ଆମେ ଏବେ ତାକୁ ଧୀରେ ଧୀରେ ପାଉଁଶ ଗୁଡ଼ାକ ଆମେ କାଢ଼ି ନେବା ଉପରୁ। ତ ଦେଖନ୍ତୁ, ଏଠି ପତ୍ର ଜଳିକି ଟିକେ ଆମ ପିଠା ଉପରେ ପାଉଁଶ ଟିକେ ପଡ଼ିଯାଇଛି। ତ ଏଇଟା କିଛି କଥା ନାହିଁ, ଚୁଲିରେ କଲେ ଏମିତି ହୁଏ। ତ ଆମେ ଏଠି ତାକୁ ଦେଖିଦେବା, ଚେକ୍ କରିନେବା ଏଇଟା ଭଲ ଭାବରେ ହେଇଛି ନା ନାହିଁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ପୂରେଇକି ଦେଖାଉଛି, ଏଠି ବହୁତ ଭଲ ଭାବରେ ଏଇଟା ସିଝି ଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ ବି ଦେଖେଇ ଦେଉଛି, କେତେ ଭଲ ଭାବରେ ଏଇଟା ପୋଡ଼ିଛି। ଏପଟ ସାଇଡ଼୍ରୁ ବି ମୁଁ ଆପଣଙ୍କୁ ଭିତରେ ଛୁରୀ ପୂରେଇକି ଦେଖାଉଛି। ଦେଖନ୍ତୁ, କ୍ଲିଅର୍ ଆସିଛି, ମାନେ ଆମ ପିଠା ବହୁତ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ପିଠାର ଚାରିପଟ ବି ବହୁତ ଭଲ ଭାବରେ ଏଠି ହେଇଯାଇଛି, ସିଝିଛି। ତ ଦେଖନ୍ତୁ, ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ଭଲ ଭାବରେ କୁକ୍ ହେଇଛି ଚାରିପଟୁ। ତ ଦେଖନ୍ତୁ, ବହୁତ ପରଫେକ୍ଟଲି ବାହାରିଛି। ତ ଆପଣମାନେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।